ଶ୍ରୀମନ୍ଦିର ଭିତରକୁ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା। ଶ୍ରୀମନ୍ଦିରରେ ପ୍ରବେଶ ଏବଂ ଡ୍ୟୁଟି ସମୟରେ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି। ବିଶେଷ କାର୍ଯ୍ୟରେ ନିୟୋଜିତ ଏବଂ ଆପାତକାଳୀନ ସେବାରେ ନିଯୁକ୍ତି ଥିବା କିଛି ଅଧିକାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା କରାଯାଇଛି। ଏନେଇ ପୁରୀ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ମାଳମାଳ ସ୍ମାର୍ଟଫୋନ୍ ପ୍ରବେଶକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସ୍ମାର୍ଟଫୋନ୍ର ବ୍ୟବହାର ଯୋଗୁଁ ପୋଲିସ କର୍ମୀମାନେ ଡ୍ୟୁଟିରେ ଖିଲାପ କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ଭିତରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ପୁରା ଘଟଣା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଯେଉଁମାନେ ଶ୍ରୀମନ୍ଦିରର ଡ୍ୟୁଟିରେ ରହୁଛନ୍ତି, ଖାସ କରି ପ୍ରବେଶ ପଥରେ, ସେମାନଙ୍କୁ ବା ସେ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ବର୍ତ୍ତମାନ ସମୟରେ ବାରଣ କରାଯାଇଛି। ପ୍ରକୃତରେ ପୁରୀ ଏସ୍ପି ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ ନଳିନୀ, ଯାହା ସୂଚନା ଆସୁଛି ଯେ ପୁରୀ ଏସ୍ପି ଗୋଟେ କଡା ନିର୍ଦ୍ଦେଶ କରିଛନ୍ତି, ଯୋଉ ପୋଲିସ କର୍ମଚାରୀ ମାନେ ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରୁଛନ୍ତି ସେମାନେ ଏଇ ଯୋଉ ଆଣ୍ଡ୍ରଏଡ ଫୋନ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ବଡ କଥା ହଉଛି, ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ଜଣେ ଭକ୍ତ ଗର୍ଭଗୃହ ଭିତରେ ପଶି ମୋବାଇଲରେ ଭିଡିଓ ଉତ୍ତୋଳନ ସହିତ ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆ ଅର୍ଥାତ୍ ଫେସବୁକ୍ ଏବଂ ୟୁଟ୍ୟୁବରେ ଯେତେବେଳେ ଅପଲୋଡ କରିଥିଲେ, ତାପରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଏତଲା ଦିଆଯାଇଥିଲା ଥାନାରେ। ସିଂହଦ୍ୱାର ଥାନା ପକ୍ଷରୁ ଏନେଇ ମଧ୍ୟ ମାମଲା ରୁଜୁ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବକ ଜଣଙ୍କୁ ଧରା ହେଲାନି। ଆଜି ପୁରୀ ଏସ୍ପି ଯଦି ଗଣମାଧ୍ୟମକୁ ଯଦିଓ ସୂଚନା ଦେଇଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି। କେବଳ ଏତିକି ସୂଚନା ରହିଛି ଯେ ଯୋଉ ପୋଲିସ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି ସେମାନେ ମୋବାଇଲ ଭିତରକୁ ନେବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସେମାନେ ମୋବାଇଲ, ଆପଣ ଜାଣିଥିବେ ଯେତେବେଳେ ମନ୍ଦିର ଆସୁଥିବେ ଆପଣ କି ଅନେକ ଭକ୍ତ ଜାଣିଛନ୍ତି, ମନ୍ଦିର ଭିତରେ ଯୋଉ ସୁରକ୍ଷା ଦାୟିତ୍ୱରେ ପୋଲିସ ମାନେ ଥାନ୍ତି, ସେମାନେ ସୁରକ୍ଷା ଦାୟିତ୍ୱରେ କମ ଥାନ୍ତି, ମୋବାଇଲ ଫୋନ ବେଶୀ ବ୍ୟବହାର କରିଥାନ୍ତି, କେତେବେଳେ ନିଜ ଘର ଲୋକଙ୍କ ସହିତ, କେତେବେଳେ ସାଙ୍ଗସାଥିଙ୍କ ସହିତ, ଏମିତିକି ଭିଡିଓ କଲରେ ମଧ୍ୟ କଥା ହୁଅନ୍ତି, ଯାହାଫଳରେ କି ଅନେକ ସମୟରେ ମନ୍ଦିର ଭିତର ଫଟୋ ମଧ୍ୟ ଭାଇରାଲ ହୁଏ ପୋଲିସ ମାନଙ୍କ ହାତରୁ। କାରଣ ପୂର୍ବରୁ ମଧ୍ୟ ସମୁଦ୍ରକୂଳର ଜଣେ ଥାନା ଅଧିକାରୀ ଥିଲେ, ଜଣେ ଏଏସ୍ଆଇ ଥିଲେ, ସିଏ ମଧ୍ୟ ଏଇ ଫଟୋ ଭାଇରାଲ କରିବା ଯୋଗୁଁ ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏସ୍ପି ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ କଡାକଡି ପାଳନ କରାଯିବ ତ? ଏଇଟା ଗୋଟେ ବଡ ପ୍ରଶ୍ନ। ଯଦି କଡାକଡି ପାଳନ କରାଯିବ, ଯୋଉ ପୋଲିସ ମାନେ ଡ୍ୟୁଟି କରୁଛନ୍ତି କାହାକୁ କାହାକୁ ମୋବାଇଲ ନେବା ପାଇଁ ଅନୁମତି, କାହାକୁ କାହାକୁ ନାହିଁ, ସେ ନେଇ ଗୋଟେ ସ୍ପଷ୍ଟ କରାଯିବା ଆବଶ୍ୟକ। କାରଣ ଯାହା ସ୍ପଷ୍ଟ ସୂଚନା ରହିଛି, ଯୋଉ ବରିଷ୍ଠ ଅଧିକାରୀ ସେମାନେ କେବଳ ମୋବାଇଲ ନେଇପାରିବେ। ତ ଏଠି ପ୍ରଶ୍ନ ଉଠୁଛି, ପୋଲିସ କି ଚେକିଂ କରିବ କିଏ? ମୋବାଇଲ ସେମାନେ ଭିତରକୁ ନଉଛନ୍ତି କି ନାହିଁ, କି
ନିହାତି ଭାବରେ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ତ ସାମ୍ନାକୁ ଆସୁଛି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ତାରି ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର।